ନାଇଁ, ଦେଖନ୍ତୁ, ସାଧାରଣ ବଜେଟ୍ ଉପସ୍ଥାପନା ହେବ 5 ତାରିଖ ଦିନ ଏବଂ ଆଜିକାଲି ରେଲ୍ ବଜେଟ୍ ମଧ୍ୟ ଅଲଗା ହେଇକରି ଉପସ୍ଥାପନା ହେଉନାହିଁ। ସାଧାରଣ ବଜେଟ୍ ସାଙ୍ଗରେ ରେଲୱେ ବଜେଟ୍ ମଧ୍ୟ ସ୍ଥାନ ପାଇବ। ତେଣୁ ବିଗତ 5 ବର୍ଷ ଭିତରେ ଯେଉଁ ଜନହିତକାରୀ ଯୋଜନା ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆରମ୍ଭ ହୋଇଥିଲା, ସେ ଯୋଜନା ସବୁ ଆହୁରି ତା ପାଇଁ ପାଣ୍ଠିର ବ୍ୟବସ୍ଥା ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ମୋଟାମୋଟି 130 ଯୋଜନା, ସେ ଯୋଜନା ପାଇଁ ସ୍ୱତନ୍ତ୍ର ଭାବରେ ପାଣ୍ଠିର ଆବଣ୍ଟନ ହେବ। ନୂଆ ଯୋଜନା ଗରିବ କଲ୍ୟାଣ ବାବଦରେ ମଧ୍ୟ ଗୁଡ଼ିଏ ପ୍ରସ୍ତାବ ଆସିବାର ସମ୍ଭାବନା ଅଛି। ରେଲ୍ ବଜେଟ୍ରେ ବିଗତ 5 ବର୍ଷ ଧରିକିରି ଓଡ଼ିଶା ପର୍ଯ୍ୟାପ୍ତ ଧନରାଶି ପାଉଥିଲା। ୟୁପିଏ ସମୟରେ ଆମେ 700 800 କୋଟି ଟଙ୍କା ପାଇଲା ବେଳକୁ ଏନ୍ଡିଏ ସରକାର ସମୟରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 10 ଗୁଣ ବଢ଼ିକିରି 7000 କୋଟି, 8000 କୋଟି, 9000 କୋଟି ଟଙ୍କା ପର୍ଯ୍ୟନ୍ତ ରେଲୱେ କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ ପହଞ୍ଚିଲା। କିନ୍ତୁ ବିଷୟ ହେଲା ଯେ ରାଜ୍ୟ ସରକାରଙ୍କର ସହଯୋଗ ନହେଲେ ପାଣ୍ଠି ଖର୍ଚ୍ଚ ହୋଇପାରୁନାହିଁ। ବହୁତ ଜାଗାରେ ନୂଆ ରେଳପଥ ପାଇଁ ଯେଉଁ ପାଣ୍ଠିର ବ୍ୟବସ୍ଥା ହେଇଥିଲା, ଜାଗା ଅଧିଗ୍ରହଣ ରାଜ୍ୟ ସରକାର କରିବେ, ରେଲୱେକୁ ହସ୍ତାନ୍ତର କରିବେ, ତାପରେ ଯାଇକି ପଇସାଟା ଖର୍ଚ୍ଚ ହୋଇପାରିବ। ମୋତେ ଲାଗୁଛି ରାଜ୍ୟ ସରକାରଙ୍କର ଆହୁରି ଆନ୍ତରିକତାର ଆବଶ୍ୟକତା ଅଛି ଏବଂ ରାଜ୍ୟ ସରକାର କେନ୍ଦ୍ର ସାଙ୍ଗରେ ତାଳ ଦେଇକରି ଯେଉଁ ବାର୍ଷିକ ରେଲ ବିଭାଗର ଖର୍ଚ୍ଚ ପାଇଁ ଓଡ଼ିଶା ପାଉଛି, ତାକୁ ଖର୍ଚ୍ଚ କରିବା ପାଇଁ ଯଦି ରାଜ୍ୟ ସରକାର କେନ୍ଦ୍ର ସାଙ୍ଗରେ ତାଳ ଦେଇକି ଚାଲନ୍ତେ, ଓଡ଼ିଶା ବେଶୀ ଉପକୃତ ହୁଅନ୍ତା। ନାଇଁ, ଦେଖନ୍ତୁ, ଓଡ଼ିଶାର ବିଷୟ ହେଲା ଯେ ଓଡ଼ିଶା ପର୍ଯ୍ୟାପ୍ତ ଧନରାଶି ପାଉଛି, ଆହୁରି ଧନରାଶି ପାଇବାର ଆବଶ୍ୟକତା ଅଛି। ଧନରାଶି ପାଇବାଟା ଗୋଟେ ବିଷୟ, ଧନରାଶିକୁ ଠିକ୍ ସମୟରେ ସଦ୍ବ୍ୟବହାର କରିକି ଖର୍ଚ୍ଚ କରିବାଟା ଆଉ ଗୋଟେ ବିଷୟ। ବହୁତ ସମୟରେ ଧନରାଶି ଓଡ଼ିଶାରେ ଖର୍ଚ୍ଚ ନ ହୋଇପାରିବା କାରଣରୁ ଫେରି ଆସୁଛି। ବହୁତ ସମୟରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମଧ୍ୟ ରାଜ୍ୟ ସରକାର ଠିକ୍ ସମୟରେ ଦାଖିଲ ପାରୁନାହାନ୍ତି, ଯାହାଫଳରେ ପରବର୍ତ୍ତୀ ଫଣ୍ଡିଂଟା ମଧ୍ୟ ହେଇପାରୁନାହିଁ। ତେଣୁ ମୋତେ ଲାଗୁଛି ରାଜ୍ୟ ସରକାର ସବୁ ରାଜନୀତିକ ଦଳକୁ ବିଶ୍ୱାସକୁ ନିଅନ୍ତେ ଆଉ ଅମଲାତନ୍ତ୍ରକୁ ଆହୁରି ଟିକେ ଟାଇଟ୍ କରନ୍ତେ ଏବଂ ଖର୍ଚ୍ଚ ହେଇ ନପାରିଲେ ଆକାଉଣ୍ଟିବିଲିଟି ଯଦି ଫିକ୍ସ କରନ୍ତେ, ଆମେ ଯେତେ ଖର୍ଚ୍ଚ କରିପାରିବୁ ସେ ଅନୁପାତରେ ଆମେ ମାଗିପାରନ୍ତୁ। ବହୁତ ସମୟରେ ମାଗୁଛୁ ବହୁତ ଜିନିଷ, କିନ୍ତୁ ପାଇଲା ପରେ ମଧ୍ୟ ଆମେ କରିପାରୁନୁ, ଖର୍ଚ୍ଚ କରିପାରୁନୁ। ନାଇଁ, ସବୁ ବର୍ଗକୁ ଖୁସି କଲା ବିଷୟ ଗୋଟିଏ, ସେ ଭିତରେ ଆମେ ବି ଚାହୁଁଛୁ ଓଡ଼ିଶାର ଆହୁରି ବିକାଶ ହୁଅନ୍ତା ଏବଂ ଓଡ଼ିଶାର ଯେଉଁ ଅନଗ୍ରସର ଅଞ୍ଚଳ, ପଶ୍ଚିମ ଓଡ଼ିଶାର ବିକାଶ ହୁଅନ୍ତା, ବରଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ହୁଅନ୍ତା, ସମ୍ବଲପୁରର ବିକାଶ ହୁଅନ୍ତା। ସେ ବାବଦରେ ମଧ୍ୟ ରାଜ୍ୟ ସରକାରଙ୍କର ଭୂମିକାର ଆବଶ୍ୟକତା ଅଛି। ଲୋକାଭିମୁଖୀ ବଜେଟ୍ ତ ହେବ ହିଁ ହେବ, କିନ୍ତୁ ତାର ସାଙ୍ଗରେ ସାଙ୍ଗରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି, ଗାନ୍ଧିଜୀଙ୍କର ଜନ୍ମର 150 ତମ ଜନ୍ମତିଥି ପାଳନ ହେବା ପାଇଁ ଯାଉଛି। ତେଣୁ ଗୋଟେ ଐତିହାସିକ ସମୟ ଏଇଟା, ଯେଉଁ ସମୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁହିଁଙ୍କ ଭିତରେ ଏଇ ତାଳମେଳ ଠିକ୍ ହୁଅନ୍ତା। ମୋତେ ଲାଗୁଛି ଗାନ୍ଧିଜୀଙ୍କର ଜନ୍ମର 150 ବର୍ଷ ପାଳନ ଅବସରରେ ଓଡ଼ିଶା ଗୋଟେ ଲମ୍ଫ ପ୍ରଦାନ କରନ୍ତା, ବିକାଶଶୀଳ ରାଜ୍ୟ ଜାଗାରୁ ବିକଶିତ ରାଜ୍ୟରେ ତାଲିକାରେ ସ୍ଥାନ ପାଇବା ପାଇଁ ଓଡ଼ିଶାର ମଧ୍ୟ ଅଗ୍ରସର ହୁଅନ୍ତା।